Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଟାଇମ୍ ହେଇଛି ଏକ୍ଜାକ୍ଟଲି 6ଟା। ଆଉ ମୁଁ ବର୍ତ୍ତମାନ ବାହାରୁଛି ପ୍ରୟାଗରାଜ ପାଇଁ। ଆଉ ବର୍ତ୍ତମାନ ମୁଁ ଏଠୁ ଭୁବନେଶ୍ୱରରୁ ବାହାରୁଛି, ଯାଇକି ଭଦ୍ରକରୁ ବାପାଙ୍କୁ ପିକଅପ୍ କରିବି, ଦେନ୍ ବାହାରିବୁ। ଆଜି ରାଞ୍ଚିରେ ଷ୍ଟେର ପ୍ଲାନ୍ ଅଛି, ତ ରାଞ୍ଚିରେ ରହିକି କାଲି ପୁଣି ବାହାରିବୁ। ରାଞ୍ଚିରେ ଏୟାର ବିଏନ୍ ବି ବୁକ୍ ଅଛି, ତ ରାଞ୍ଚିରେ ରହିକି କାଲି ପୁଣି ବାହାରିବୁ। ତ ଆକ୍ଚୁଆଲି ମୁଁ ଘରୁ ବ୍ଲଗ୍ ଆରମ୍ଭ କରିପାରିଲିନି, ସିଧା ଗାଡ଼ିରେ ବସିକି ବ୍ଲଗ୍ ଆରମ୍ଭ କରୁଛି, କାରଣ ପାଖାପାଖି ଅଧଘଣ୍ଟା ଲେଟ୍ ଚାଲିଛି। ତ ଚାଲ, ଆଉ ଲେଟ୍ ନ କରିକି ବାହାରିବା, ସିଧା ରୋଡ଼ରେ ଦେଖାହେବ। So stay tuned for an amazing vlog. ଚାଲ ତ, welcome back to the vlog. ବର୍ତ୍ତମାନ ମୁଁ ପାଖାପାଖି ଭଦ୍ରକ ପହଞ୍ଚିଗଲିଣି, ପାଖାପାଖି କ'ଣ, ଅଲମୋଷ୍ଟ ଭଦ୍ରକ ପହଞ୍ଚିଗଲିଣି। ଏଇଠୁ ମୁଁ ମାନେ ସର୍ଭିସ୍ ରୋଡ଼କୁ କଟିଯିବି। ଆଉ ବନ୍ଦ ଛକରେ ଗୋଟେ ବହୁତ ବଢ଼ିଆ ଜଳଖିଆ ଦୋକାନ ଅଛି, ତ ସେଇଠୁ ଜଳଖିଆ ନେଇକି ଘରକୁ ଯିବା। ଘରେ ଟିକେ ଜଳଖିଆ କରିଦେଇକି ତାପରେ ବାବାଙ୍କୁ ଆଉ ଅଙ୍କଲଙ୍କୁ ପିକଅପ୍ କରି ବାହାରି ଯିବା ସିଧା ରାଞ୍ଚି। ଆଉ ବାଟରେ କେଉଁଠି ଲଞ୍ଚ ଫଞ୍ଚ କରି ଆଉ କେଉଁଠି ଏକଦମ ନନଷ୍ଟପ୍ ଯିବାକୁ ଚେଷ୍ଟା କରିବା। ଆଉ ରାସ୍ତା ତ ରାଞ୍ଚି ପର୍ଯ୍ୟନ୍ତ ମସ୍ତ ଅଛି ଏକଦମ। ଖାଲି ଆମର ବାଲେଶ୍ୱର ପାଖା, ଆମର ଭଦ୍ରକରୁ ବାଲେଶ୍ୱର ରୁଟ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ବଟ୍ ବାକି ତାପରେ ଏକଦମ ବଢ଼ିଆ ରାସ୍ତା, ଟକାଟକ। ତ ଚାଲ, ଏବେ ଯିବା। ବନ୍ଦ ଛକରେ ଗୋଟେ ମସ୍ତ ଜଳଖିଆ ଦୋକାନ ଅଛି। ପୁରା ବନ୍ଦ ଛକରୁ ଯେଉଁ ରାସ୍ତାଟା ଆମର ଆନନ୍ଦପୁର ଆଡ଼କୁ ଯାଇଛି, ସେଇ ରାସ୍ତାରେ ଟିକେ ଆଗକୁ ଗଲେ ବାଁ ପଟରେ ହିଁ ଦୋକାନଟା, ବଢ଼ିଆ ଜଳଖିଆ କରେ ହେଲା। ତ ସେଠୁ ଜଳଖିଆ ନେଇଯିବା, ଖାଇ ଦେଇଯିବା। ଭୋକ ବି ଲାଗିଲାଣି, 8ଟା ବାଜିଲାଣି। ଆଉ ମୋତେ ଟିକେ ମଝିରେ ମଝିରେ ନିଦ ଲାଗୁଥିଲା, ପାଣିକୋଇଲି ବାହାରେ ରହି ଟିକେ ଚା ଫା ପିଇଦେଲି, ଠିକ୍ ହେଇଗଲା। ତ ଚାଲ, ବର୍ତ୍ତମାନ ଏଇଟା ହେଉଛି ଆମର ଆରଡ଼ି ଛକ। ଆରଡ଼ି ଛକ ମୁଁ କ୍ରସ୍ କରୁଛି। ଏଠି ବୋର୍ଡ଼ଟା ଦେଖୁଥିବେ ଆପଣ, ଆଖଣ୍ଡଳମଣିଙ୍କ ରାସ୍ତା ଏପଟଟା। ତ ଚାଲ, ଷ୍ଟେ ଟ୍ୟୁନ୍ଡ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ଭାଇ। ତ ଚାଲ, ଜଳଖିଆ ଆସିଗଲା, ଏବେ ଯିବା ଚାଲ ଘରକୁ, ଟିକେ ପେଟ ପୂଜା କରିଦେବା, କରିଦେଇକି ବାହାରିବା। ଆଉ ବର୍ତ୍ତମାନ ଏଇଟା ଆମର ବନ୍ଦ ଛକ, ବନ୍ଦ ଛକ ପରିବା ମାର୍କେଟ। ପ୍ରବଳ ଜାମ୍, କିଛି ସମୟ ପରେ ଏଠି ଗାଡ଼ି ରଖିବାକୁ ଜାଗା ମିଳିବନି।
And I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days.
So this is my Airbnb for today. ବହୁତ ହେକ୍ଟିକ୍ ହେଇଗଲା ଆକ୍ଚୁଆଲି ଆଜି ଦିନଟା, ମାନେ ଖାଇବା ଠିକ୍ ସେ ହେଲାନି ଆଜି ଲଞ୍ଚରେ, ବ୍ରେକଫାଷ୍ଟ ବି ଏତେ ଭଲ ଲାଗିଲାନି ଯେଉଁଠୁ ନେଇଥିଲି। ତ ଦିନଟା ପୁରା ହେକ୍ଟିକ୍ ହେଇଗଲା। ବାଟରେ କିଛି ବ୍ଲଗ୍ ମାନେ କ'ଣ ଦେଖେଇଥାନ୍ତି? ଖାଲି ତ ହାଇୱେ, ଖାଲି ତ ହାଇୱେ, କ'ଣ ଦେଖେଇବୁ? କିଛି ନାହିଁ। ତ ଆସିକି ଜଷ୍ଟ ଏବେ ପହଞ୍ଚିଲୁ। ଆଉ ଫ୍ଲାଟ୍ଟା କିନ୍ତୁ ମସ୍ତ ହେଇଛି। 3000ରେ ପୁରା ଫ୍ଲାଟ୍ଟା, 2 BHK, two bathroom, balcony, ଦୁଇଟା AC, TV, everything, kitchen ପୁରା ଭର୍ତ୍ତି, ସବୁ ଜିନିଷ ଅଛି। ତ ବର୍ତ୍ତମାନ ସବୁ ଗ୍ରୋସରୀ ମଗା ହେଇଛି, ରାତିରେ ଆଜି ଭାତ ଡାଲମା ହେବ। ଦିନ ସାରା ଯେଉଁ ଖାଇବାରେ ଯେଉଁ ଅଶାନ୍ତି ଆମେ ହେଇଛୁ, ତ ସେଇଟା ଆଜି ଭରପାଇ କରାହେବ। ତ ଚାଲ, ଟିକେ ରେଷ୍ଟ ନେଇଯିବା, ତାପରେ ଜିନିଷ ଗୁଡ଼ା ପହଞ୍ଚିଲେ ଆରମ୍ଭ କରିବା ରୋଷେଇବାସ। ତା ପୂର୍ବରୁ ଲିଟି ବି ମଗା ହେଇଛି, ଲିଟି ଟିକେ ମାନେ ସ୍ନାକ୍ସ ହେଇଯିବ, ତାପରେ then we'll go for the dinner preparation. ଚାଲ, ଟିକେ ଫ୍ରେଶ୍ ହେଇଯିବା, ତାପରେ ପୁଣି ଦେଖାହେବ। ଆମର ବର୍ତ୍ତମାନ ଏଠି କୁକିଂ ଚାଲିଛି। ପରିବାପତ୍ର କଟା ହେଇଯାଇଛି, ଡାଲି ଧୁଆ ହେଇଯାଇଛି, ମସଲା ଚାଲିଛି, କଷା ହଉଛି। ଗୋଟେ ମସଲା ଡାଲମା ହେଲା। କିନ୍ତୁ ମୋର ଗୋଟେ ଡାଉଟ୍ ଯେ ଏଇ ଯେଉଁ ଛୋଟିଆ ପ୍ରେସର କୁକରରେ ସବୁ ଧରିବ କି ନାହିଁ। ଗୋଟେ ମାଡ଼ି ମୁଡ଼ିକି ପୂରେଇ କରିଦେବା, ଯୋଗାଡ଼ିଆ ଲୋକ, ଅସୁବିଧା କ'ଣ ଅଛି? ମାନେ ଏୟାର ବିଏନ୍ ବି ନେବାର ବେଷ୍ଟ ଫେସିଲିଟି, କୌଣସି ହୋଟେଲରେ ଆପଣଙ୍କୁ ଏ ଫେସିଲିଟି ମିଳିବନି। ପୁରା ମାନେ ଘର ଭଳିଆ ଫିଲିଂ। ହଁ, ଓବିୟସଲି ହୋଷ୍ଟ ଭଲ ଥିବା ଦରକାର। ତ ଲକିଲି ମୋର ଯିଏ ଏଠି ହୋଷ୍ଟ ଅଛନ୍ତି ସୌରଭ ବାବୁ, ରିଏଲି ଜେନେରସ୍। ମାନେ every grinder, tea coffee maker ପାଇଁ ଯେଉଁ ଜାର୍, ଅଟା କରି ରୁଟି କରିବା ପାଇଁ ତାୱା, ବେଲିବା ପାଇଁ ପ୍ଲେଟ୍ସ, ମାଇକ୍ରୋୱେଭ୍, ଏଠି ଆପଣଙ୍କର ଟି, କଫି, ସୁଗର। ଏଠି ଗୋଟେ ମିଲ୍କ ଥିଲା, ମୁଁ ଚାହା କରିଦେଇଛି। ବାକି ଗ୍ରୋସରୀ ଗୁଡ଼ା ସବୁ ମୁଁ ମଗେଇ ଦେଇଛି। ଫ୍ରିଜ୍ ଅଛି, ଫ୍ରିଜ୍ରେ ପାଣି ଅଛି। ଓକେ, ଆଉ ଏଭ୍ରିଥିଙ୍ଗ, ମାନେ ଗୋଟେ ଘରେ ଆପଣ ଚଳିବା ପାଇଁ ଯାହା ଯାହା ଜିନିଷ ଦରକାର, ସବୁ ଜିନିଷ ଅଛି। ତ ଚାଲ।
पैसे मिल जाएंगे, लेकिन जब तक पैसे नहीं दूंगा, जॉर्ज मुझे माल नहीं देगा।
एक महीने का वक्त देता हूँ।
ଏଠି ଥରେ ଯିଏ ଆସିବ, ସେ ଏଇଠିକି ଆସିବ।
2 लाख रुपए क्या खाक देगा? अरे ब्राह्मण ने थोड़ी बोला, तीन ज्यादा ब्याज दे दे और फिर 5 से 10 टके में देंगे। एक दिन में 20 लाख जेब में। मुझे चले 10। अरे बीड़ी निकल गया क्या? आपने माचिस ही नहीं दी मुझे। सुमति के भैया तो पैसे देने से रहे और लग नहीं रहा कि ये एंथनी पीछा छोड़ेगा। किस बहाने से इसे निकाले। ठीक है, सोचता हूँ। कभी भी कॉल कीजिए, 5 मिनट में प्रकट हो जाऊंगा। चलो।
ତ ଭାଇ, ଟାଇମ୍ ହେଲାଣି ଆସି 11ଟା। ତ ଚାଲ ଶୋଇବା, ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଖାଇବାଟା ପୁରା ଡିନରଟା ମସ୍ତ ହେଲା ଆଜି ନା, ଆମର ପୁରା ଦେଶୀ ଖାଇବା। ତ ଚାଲ ଶୋଇବା, ଆଖିରେ ପୁରା ନିଦ, ଆଖି ଲାଲ ଲାଲ ଦେଖିପାରୁଥିବ। ଚାଲ ଶୋଇବା, ପୁଣି କାଲି ସକାଳୁ ଆର୍ଲି ମର୍ଣ୍ଣିଂ 5ଟା ବେଳକୁ ଉଠିକି 7ଟା ସୁଦ୍ଧା ଏଠୁ ବାହାରିବାକୁ ପଡ଼ିବ। ଏନାଦର 510 କିଲୋମିଟର ଏଠୁ। ତ ଚାଲ, let's sleep. Good night, see you in the next vlog. Bye bye.
Yeah.